ଲୋକଙ୍କର ଏଇ ଉତ୍ସାହ ଆମେ ଦେଖୁଛୁ ଯେ ତାଙ୍କର ଆଜି ବି ବିଶ୍ୱାସ ଅଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ ଗୁହାରି ଶୁଣିବେ।
ଦେଖନ୍ତୁ, ମୁଁ ଏଇ ଯୋଉ 2-3 ଦିନ ଭିତରେ ମୁଁ ଦୁଇଟା ତଫାତ ଦେଖିଲି। ଗୋଟେ ହେଉଛି ଇଭିଏମ୍ର ଚିଫ୍ ମିନିଷ୍ଟର, ଆଉ ଗୋଟେ ହେଉଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର। ନବୀନ ପଟ୍ଟନାୟକ ହେଉଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର। ସିଏ କେବେ ମଧ୍ୟ ଲୋକଙ୍କ ମନରୁ ଭୁଲି ପାରିବେ ନାହିଁ, ଲିଭି ପାରିବେ ନାହିଁ। ଲୋକ ସବୁବେଳେ ତାଙ୍କୁ ଭଲ ପାଉଛନ୍ତି। ଆଉ ଏ ଯେଉଁ ଲୋକ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଭିଏମ୍ର ଚିଫ୍ ମିନିଷ୍ଟର ଆଉ ପିପୁଲ୍ସ ଚିଫ୍ ମିନିଷ୍ଟର ଭିତରେ ତଫାତ ଦେଖିପାରୁଥିବେ।
ଆପଣ ଏତିକି ଦିନ ହେଲାଣି ବୁଲିଲେଣି ଆପଣଙ୍କର ଏଇ ଅଞ୍ଚଳକୁ, କେତେ କ୍ଷତି ହୋଇଛି, କେତେ କ'ଣ ପ୍ରଭାବିତ ହୋଇଛି, ଆପଣ ଯାହା ଆକଳନ କରିଛନ୍ତି?
ଦେଖନ୍ତୁ, 70%ରୁ ଅଧିକ ଉର୍ଦ୍ଧ୍ୱ ଧାନ ନଷ୍ଟ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଏ ଯେଉଁ ଅବସ୍ଥା ହେଇଛି, ସୃଷ୍ଟି ହେଇଛି, ଏଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଡିମାଣ୍ଡ କରୁଛୁ, ୟାକୁ କ୍ଷତିପୂରଣ ସହିତ ଯେଉଁ ଧାନ ରହିଛି ତାକୁ ପେଡି ପ୍ରୋକ୍ୟୁରମେଣ୍ଟରେ ନିଆଯାଉ। ଋଣ ଯେଉଁ ଚାଷୀମାନେ ଋଣ ନେଇଛନ୍ତି ତାକୁ ମଧ୍ୟ ଛଡ଼ାଯାଉ, ଋଣ ଛଡ଼ାଯାଉ। ଏସବୁ କଥାକୁ ଆମେ ଗୁରୁତ୍ୱ ଦେଇଛୁ।
ଗୋଟେ ବଡ଼ କଥା ଅନେକ ଚାଷୀ ଉଠେଇଛନ୍ତି, ଅଦିନିଆ ବର୍ଷାର ପ୍ରାକ୍ ସୂଚନା ସେମାନଙ୍କୁ ଦିଆଯାଇନଥିଲା। ଅଦିନିଆ ବର୍ଷାର ପ୍ରାକ୍ ସୂଚନା ଦିଆଯାଇନଥିଲା, ଯେଉଁଥିପାଇଁ ସେମାନେ ହଇରାଣ ହେଲେ।
କାଢ଼ିଦିଅ।
ଅଦିନିଆ ବର୍ଷାର ପ୍ରାକ୍ ସୂଚନା ସେମାନଙ୍କୁ ଦିଆଯାଇନଥିଲା, ଚାଷୀ କହୁଛନ୍ତି।
ନାଇଁ, ଜମା ସୂଚନା ଦେବା ଦେଇ ପାଇଛନ୍ତି କି ନାହିଁ ତ କହିହେବ ନାହିଁ। ଯେଉଁ ବର୍ଷା ହେଇଛି, ଯେଉଁଭଳି ଭାବରେ ବର୍ଷା ହେଇଛି, ତାର କ୍ଷତିର କଥା ଆଉ ଆପଣମାନେ ଇଏ କରିପାରିବେନି। ତେଣୁ ଏ ଯେଉଁ ପରିସ୍ଥିତି ପାଇଁ ଆମେ ଏ ଯେଉଁ ସରକାର ଜମା ଗୁରୁତ୍ୱ ଦେଇନାହାନ୍ତି। ତରବରିଆ ଭାବରେ ଏବେ ଆନାଉନ୍ସମେଣ୍ଟ କରୁଛନ୍ତି କିଛି କଥା। ଏ ଜମା ସରକାର ଚାଷୀଙ୍କ ପାଇଁ ଜମା ଗୁରୁତ୍ୱ ଦେଇନାହାନ୍ତି।
ପ୍ରଶାସନିକ ସ୍ତରରେ କ'ଣ ତତ୍ପରତା ଦେଖାଦେଇଛି କବିସୂର୍ଯ୍ୟନଗରରେ?
ପ୍ରଶାସନିକ ସ୍ତରରେ କିଛି ମଧ୍ୟ ତତ୍ପରତା ନାହିଁ ଏବଂ ଯେଉଁ ତତ୍ପରତା ସେମାନେ ଦେଖେଇବା କଥା, ଯେତେବେଳେ ଚାଷୀ ତାଙ୍କ ପାଖକୁ ଯାଇଛନ୍ତି, ତହସିଲଦାରଙ୍କ ପାଖକୁ ହଉ କି ବିଡ଼ିଓଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଫେରେଇ ଦିଆଯାଇଛି, ତାଙ୍କୁ ଫେରେଇ ଦିଆଯାଇଛି। ତେଣୁ ଏ ପରିସ୍ଥିତି ଉପୁଜିଛି ଯେଉଁଟା, ସେଥିପାଇଁ ଏଇ ଯେଉଁ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ଦାୟୀ।
ଦେଖନ୍ତୁ, ଚାଷୀଙ୍କୁ ସୂଚନା ଦିଆଗଲା ନାହିଁ, ଚାଷୀଙ୍କୁ ତହସିଲଦାର କାର୍ଯ୍ୟାଳୟ କୁହନ୍ତୁ, ବିଡ଼ିଓ କାର୍ଯ୍ୟାଳୟକୁ ଫେରେଇ ଦିଆଗଲା। ତେଣୁ ସେମାନେ ଯେଉଁ କ୍ଷତିପୂରଣ ପାଇଁ ଆଶା ରଖିଥିଲେ ବା ଆଶା ସଞ୍ଚୟ କରି ରଖିଛନ୍ତି, ସେ କାହା ପାଖକୁ ଗୁହାରି କରିବେ? ତେଣୁ ସେମାନେ ଏବେ ବି ନବୀନ ପଟ୍ଟନାୟକଙ୍କ ଉପରେ ସେ ଭରସା, ତାଙ୍କର ଶେଷ ଭରସା ନବୀନ ପଟ୍ଟନାୟକ। କାରଣ ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ କୌଣସି ତତ୍ପରତା ଦେଖାଯାଇ ନାହିଁ। ନବୀନ ଆସିବେ, ତାଙ୍କ ଗୁହାରି ବୁଝିବେ, ଏ ହେଉଛି ତାଙ୍କର ବିଶ୍ୱାସ। ଆଉ ସେହି ବିଶ୍ୱାସକୁ ନେଇକି ଏତେ ଦିନ 70%, କବିସୂର୍ଯ୍ୟନଗରର 70% ଚାଷ ନଷ୍ଟ ହୋଇଯାଇଛି, ଯେଉଁ କଥା ସେମାନେ ନିଜେ ପୂର୍ବତନ ବିଧାୟିକା ମଧ୍ୟ କହୁଥିଲେ, 70% ନଷ୍ଟ ହୋଇଛି। ପ୍ରଥମେ କ୍ଷତିପୂରଣ ଯଥାଶୀଘ୍ର, ଦ୍ୱିତୀୟଟି ହେଉଛି ଯେଉଁ ଋଣ କରି ସେମାନେ ଚାଷ କରିଥିଲେ, ସେ ଋଣ ଛାଡ଼ ବିଭିନ୍ନ ବ୍ୟାଙ୍କରୁ ଯେଉଁ କରିଥିଲେ, ସେଗୁଡ଼ାକୁ ଋଣ ଛାଡ଼ କରିବାର ମଧ୍ୟ ଦାବି ଜୋର ଧରିଲେଣି।